ଶିକାରୀ ତ ଶିକାରୀ, ପୁଣି ଜଣେ ସ୍ମାର୍ଟ ଶିକାରୀ। ଆଉ ଏହି ସ୍ମାର୍ଟ ଶିକାରୀକୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ସ୍ମାର୍ଟ ଶିକାରୀ ଜଣକ ସ୍ମାର୍ଟ ତରିକାରେ ବାଇନାକୁଲର ସାହାଯ୍ୟ କରି ବିଦେଶୀ ପକ୍ଷୀମାନଙ୍କୁ ଶିକାର କରୁଥିଲା। ଉଚ୍ଚ ସ୍ଥାନରେ ରହି ବାଇନାକୁଲର ବ୍ୟବହାର କରି ବନ୍ୟପ୍ରାଣୀ ବିଭାଗର ପେଟ୍ରୋଲିଂ ପାର୍ଟି ଉପରେ ନଜର ରଖୁଥିଲା। ସୁଯୋଗ ଦେଖି କଇଁଫୁଲ ନାଡ଼ରେ ବିଷ ପ୍ରୟୋଗ କରି ଶହ ଶହ ନିରୀହ ପକ୍ଷୀଙ୍କୁ ମାରୁଥିଲା। 25ରୁ ଅଧିକ ବିଦେଶୀ ପକ୍ଷୀ ଶିକାର କରି ବିକ୍ରି କରିବାକୁ ନେବାବେଳେ ଅଭିମାନପୁର ନିକଟରେ ପକ୍ଷୀ ଶିକାରୀକୁ ମାଡ଼ି ବସିଥିଲା ବନ୍ୟପ୍ରାଣୀ ବିଭାଗ। ପକ୍ଷୀ ଶିକାରୀଙ୍କୁ ଗିରଫ କରି ତା ନିକଟରୁ 29ଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ମୃତ ବିଦେଶୀ ପକ୍ଷୀଗୁଡ଼ିକ ହେଲେ 6ଟି ନିର୍ଦ୍ଦନ ସୋବଲର, ଗୋଟିଏ ରୁଡି ସେଲଡକ୍, ଗୋଟିଏ ନିର୍ଦ୍ଦନ ପିଣ୍ଟେଲ, ଗୋଟିଏ ଗଡୱାଲ, 3ଟି ଗର୍ଗେନି ଓ 14ଟି ଗ୍ରୋହେଟେଡ୍ ସ୍ୱାମ୍ଫୋନ୍ ବୋଲି ଜଣାପଡ଼ିଛି। ଗିରଫ ଶିକାରୀଠାରୁ ଗୋଟିଏ ସ୍ମାର୍ଟଫୋନ୍ ଓ ଗୋଟିଏ ବାଇକ୍ ବନ୍ୟପ୍ରାଣୀ ବିଭାଗ ଜବତ କରିଛି। ଗିରଫ ଶିକାରୀ ନାମ ଆଲୋକ ପ୍ରଧାନ, ବୟସ 28 ବର୍ଷ ହେବ। ତାର ଘର ଟାଙ୍ଗୀ ଥାନା ଉଜଳା ଗୋପୀନାଥପୁର ଗାଁରେ ବୋଲି ଜଣାପଡ଼ିଛି। ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।